ମର୍ଣ୍ଣିଂରୁ ସବୁ କ'ଣ ସବୁ ଚାଲିଛି। ଏଠି ପିଆଜ ସଣ୍ଡା ଆମର ଏପଟେ କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ କହିବେ ନିଶ୍ଚୟ। ପିଆଜ ସଣ୍ଡା, ବାଇଗଣ, ଆଳୁ ଆଉ ଟମାଟୋ ଭଜା ହେବ। ଜନ୍ ବାବା ଆମର ଖାଇ ପିଇ ଶୋଇଛନ୍ତି। ମିଟୁ, ମିଟୁ, ମିଟୁ ବି ଖାଇସାରିଲାଣି। ତେବେ ଚାଲନ୍ତୁ ଭଜା ଭାଜିଦେବା, ସାର୍ ଖାଇକିନା ଯିବେ। ସେ କ'ଣ ହବ? ନିଅ ନିଅ। ବନ୍ଧାକୋବି ଆଣିବି? ବନ୍ଧାକୋବି ଖାଇବନି? ବାବୁମାନେ କାଲି ପଳେଇଛନ୍ତି। ବାବୁମାନଙ୍କ ରୁମ୍ କେମିତି ହେଇ ପକେଇଛନ୍ତି। କାଲି ଯେହେତୁ ଗୁରୁବାର, ମୁଁ ଆଜି ପୋଛିବାକୁ ଆସିଥିଲି। ପ୍ରଥମେ ଓଳେଇ ଦେବି। ଘରର ହାଲତ ପୁରା ଖରାପ କରିଦେଇଛନ୍ତି। ବାଘ ଗୁଡ଼ା ଚଡ଼ି ପିନ୍ଧେଇ ଦେଇଛି ମୋ ପୁଅ। ବଦମାସି, ଅଦ୍ଭୁତ ଚିନ୍ତାଧାରା ତାର। ତେବେ ଚାଲନ୍ତୁ କାମ ସାରିଦେବା, ତାପରେ କଥା ହେବା। ମୁଁ ଏଠି ଓଳେଇବା ପାଇଁ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ଚମ୍ପା ଗଛରେ କେତେ ସାରା ଫୁଲ ଫୁଟିଛି। ଏଠି ଆମର ଧାନ ଶୁଖା ହେଇଛି, ଆହୁରି ଅଛି ମଧ୍ୟ, ଅଳ୍ପ ଅଳ୍ପ ଶୁଖା ହେଉଛି। ବର୍ତ୍ତମାନ ଏଇଠି ଗାଁ ମାନଙ୍କରେ ସବୁ ଏଇ ସବୁ କାମ ବେଶୀ ଶୀତ ଦିନେ ଧାନ କାମ। ତେବେ ଚାଲନ୍ତୁ, ମୁଁ ଏଠି ଆସିଛି ଉପରକୁ ପୋଛେଇବାକୁ। ଏଠି ମୁଁ ଆଇରନ୍ କରୁଛି। ଏଠି କେତେ ସାରା ଆଇରନ୍ କରିସାରିଛି। ଆଇରନ୍ ସରିଲେ ଯିବି, ଡିନର୍ ପ୍ରିପାରେସନ୍ ହେବ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ସାର୍ଙ୍କର ସବୁ ଆଇରନ୍ ପଡ଼ିଛି। ଗୋଟେ ବି ସାର୍ଟ ଆଇରନ୍ କରୁନାହାନ୍ତି। ମୁଁ ତାଙ୍କୁ କହିଲି ଗୋଟେ ଆଇରନ୍ କରିଦିଅ, ପିଲା ଅଛନ୍ତି, ମୋତେ ଟାଇମ୍ ହେଉନି। ହେଲେ ତୁ କ'ଣ କରିବୁ, ମୁଁ କାହିଁ କରିବି? ଦେଖିପାରୁଥିବେ କେତେ ଗଦା କରିଛନ୍ତି।
ଏଇଟା ଲାଷ୍ଟ ଆଇରନ୍ କରିସାରିଲା ପରେ ଯିବି ଡିନର୍ ପ୍ରିପାରେସନ୍ କରିବାକୁ। ଏବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।